Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଅନେକ ଦିନ ପରେ ଏ ପରିବାରକୁ ପ୍ରଭୁ ଆସିବା ପାଇଁ ସୁଯୋଗ ଦେଲେ। ଆଉ ମୁଁ ବିଶ୍ୱାସ କରେ, ନିଶ୍ଚୟ ଏହା ପ୍ରଭୁଙ୍କର ଏକ ଯୋଜନା ଅଟେ। ହାଲେଲୁୟା। ଦେଖନ୍ତୁ, ଯେତେବେଳେ ଆମମାନେ ଗୋଟେ ଆତ୍ମିକ ପରିବେଶ ମଧ୍ୟକୁ ଆସୁ, ଗୀତ ଗାଉ, ଗୋଟେ ଆୟୋଜନ କରୁ, ସେତେବେଳେ ନିଶ୍ଚୟ ଈଶ୍ୱର ତାହା ଦେଖନ୍ତି। କାରଣ ଯଦି ଆମେ ପଢ଼ିବା, ସେ ଯିରିମିୟ ତାର 12ର 3 ପଦରେ ଲେଖାଯାଏ, "ହେ ସଦାପ୍ରଭୁ, ତୁମେ ମୋତେ ଦେଖୁଛ। ହେ ସଦାପ୍ରଭୁ, ତୁମେ ମୋତେ ଜାଣୁଛ। ଆଉ ତୁମ ପ୍ରତି ମୋର ଅନ୍ତଃକରଣ କି ପ୍ରକାର, ତାହା ତୁମେ ପରୀକ୍ଷା କରୁଛ।" ହାଲେଲୁୟା। ମାନେ ଆମମାନଙ୍କର ଇଣ୍ଟେନସନ୍କୁ ସଦାବେଳେ ପ୍ରଭୁ ଦେଖିଥାନ୍ତି। ଆଉ ଯଦି ଆମମାନେ ଏ ସ୍ଥାନରେ ଆଜି ବସିଛୁ, ନିଶ୍ଚୟ ପ୍ରଭୁ ଆମକୁ କଥା କହିବା ପାଇଁ ଚାହାନ୍ତି। Praise the Lord. ଆଜି ଏ ସ୍ଥାନକୁ ଆସିଲା ବେଳେ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, ଏଇ ପରିବାର ପାଇଁ ଆଉ ଯେତେ ଜଣ ଆମେ ଅଛୁ, ତୁମର ଗୋଟେ ବାକ୍ୟ ପ୍ରଭୁ ଦିଅ। କାରଣ ମୁଁ ବିଶ୍ୱାସ କରେ, ଈଶ୍ୱର ଆମମାନଙ୍କର ଆବଶ୍ୟକତା ଅନୁସାରେ ଆମକୁ ବାକ୍ୟ ଦିଅନ୍ତି। ଆଉ ସେ ବାକ୍ୟ ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଥାଏ। ସେଇ ବାକ୍ୟ ଆମ ଜୀବନରେ ଗୋଟେ ଆମମାନଙ୍କୁ ଦିଗ ଦେଖାଇଥାଏ, ଯଦି ଆମମାନଙ୍କ ଜୀବନରେ ସଂଶୋଧନ ଆଣିଥାଏ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଖାଲି ଗୋଟେ ପ୍ରତିଜ୍ଞା ସଦୃଶ ଆସିନଥାଏ, ମାତ୍ର ଆମମାନଙ୍କ ଜୀବନ ଅନେକ ସମୟରେ ଗୋଟେ ସଂଶୋଧନର ବାକ୍ୟ ମଧ୍ୟ ଆସିଥାଏ। Praise the Lord. ଆଉ ସେ ବାକ୍ୟ ପଢ଼ୁ ପଢ଼ୁ ଆଜି ଗୋଟେ ମୋ ହୃଦୟକୁ ଆସିଲା ସେଇ ଧନୀ ଲୋକ ବିଷୟରେ, ଯାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତାର 12 ପର୍ବ 16 ପଦରୁ 21 ପଦ। ଆଉ ଏ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା। ସେଥିରେ ସେ ମନେ ମନେ ବିବେଚନା କରି କହିଲା, କ'ଣ କରିବି? କାରଣ ମୋର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି ଓ ସେଇ ସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି। ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାକୁ କହିଲେ, ରେ ନିର୍ବୋଧ, ଆଜି ରାତ୍ରିରେ ତୋର ପ୍ରାଣ ତୋଠାରୁ ନିଆଯିବ। ସେଥିରେ ତୁ ଯାହା ଯାହା ଆୟୋଜନ କରୁଅଛୁ, ସେସବୁ କାହାର ହେବ? ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହଁ, ତାହା ପ୍ରତି ଏହିପରି ଘଟେ। ହାଲେଲୁୟା। ଦେଖନ୍ତୁ, ଏଇ ଧନୀ ଲୋକ ବିଷୟରେ ମୋ ହୃଦୟରେ ପ୍ରଭୁ ବାକ୍ୟ ଦେଉଥିଲେ। ଏଇ ଧନୀ ଲୋକ ତା ଜୀବନରେ ଗୋଟେ ଭଲ ସ୍ତରରେ ଥିଲା। ଆମମାନଙ୍କ ଜୀବନରେ ଅନେକ ସମୟରେ କ'ଣ ହୁଏ ନା, ଆମମାନେ ପ୍ରଭୁଙ୍କ ଉପରେ ଭରସା ରଖୁ, ଆମମାନେ ପ୍ରାର୍ଥନା କରୁ, ପ୍ରଭୁଙ୍କ ଉପରେ ନିର୍ଭର ରଖୁ। ଆଉ ଆସ୍ତେ ଆସ୍ତେ ଆମମାନଙ୍କର ଯେତେବେଳେ ନିର୍ଭରଶୀଳତା, ଆମମାନଙ୍କର ନମ୍ର ଜୀବନ ଆମମାନଙ୍କର ଅଭାବ ସମୟରେ ଆରମ୍ଭ ହୋଇଥାଏ। ହାଲେଲୁୟା। ଆମମାନଙ୍କର ନମ୍ର ଜୀବନ ଆମମାନଙ୍କର ଦୁର୍ବଳତା ସମୟରେ ଆରମ୍ଭ ହୋଇଥାଏ। ଆମମାନଙ୍କର ଗୋଟେ ପ୍ରଭୁଙ୍କର ପ୍ରତି ଗୋଟେ ଖୋଜିବା, ପ୍ରଭୁଙ୍କ ଉପରେ ନିର୍ଭର କରିବା, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା, ଏହା ଗୋଟେ ଅଭାବ ସମୟରେ, ଗୋଟେ କ୍ରାଇସିସ୍ ଟାଇମ୍ରେ ଆମେ କ'ଣ ହେଇଥାଉ ନା ଆରମ୍ଭ ହୋଇଥାଏ ଆମମାନଙ୍କ ଜୀବନରେ। ଆଉ ତାହା ସ୍ୱାଭାବିକ, କାରଣ ଆମମାନଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ। ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଥାଉ। ହାଲେଲୁୟା। କିନ୍ତୁ ଯେତେବେଳେ ଆସ୍ତେ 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 ଯେତେବେଳେ ଆମମାନଙ୍କର ସମର୍ପିତ ଜୀବନ ଦ୍ୱାରା କ'ଣ ହୁଏ ନା, ପ୍ରଭୁ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ହାଲେଲୁୟା। ଆଉ ଆଶୀର୍ବାଦ କରି କରି ଗୋଟେ ଏ ପ୍ରକାର ସ୍ତରକୁ ଆଣନ୍ତି, ଯେଉଁ ସ୍ତରରେ ଆମମାନଙ୍କର ଅଭାବ ଆଉ ନଥାଏ। ହାଲେଲୁୟା। ଅନେକ ସମୟରେ ପ୍ରଭୁ ଆମକୁ ସେଇ ସ୍ତରକୁ ନିଅନ୍ତି। ଆପଣ ଗୋଟେ ଛୋଟ ଆରମ୍ଭ କରିଥିବେ, କିନ୍ତୁ ଗୋଟେ ସମୟ ଆସିବ ଆପଣଙ୍କ ଜୀବନରେ, ପ୍ରଭୁ ଆପଣଙ୍କୁ ଏମିତି ଗୋଟେ ସ୍ତରକୁ ନେବେ, ସେଇଠି ଆପଣଙ୍କୁ ଆଉ ସେଇଥିପାଇଁ ସଂଘର୍ଷ କରିବାକୁ ପଡ଼ିବନି। ଆଜି ଯଦି ଆପଣ ଟଙ୍କା ପାଇଁ ସଂଘର୍ଷ କରୁଛନ୍ତି, ଆଜି ଆପଣ ଯଦି ଗୋଟେ ଘର ପାଇଁ ସଂଘର୍ଷ କରୁଛନ୍ତି ବା କିଛି କିଛି ବିଷୟ ନିମନ୍ତେ ଆପଣ ସଂଘର୍ଷ କରୁଛନ୍ତି, ଅସୁସ୍ଥ ଅଛନ୍ତି, ସୁସ୍ଥତା ପାଇନାହାନ୍ତି, ଅସୁସ୍ଥତାରେ ସଂଘର୍ଷ କରୁଛନ୍ତି, ଆଜି ପ୍ରଭୁ କହୁଛନ୍ତି, ଆମେ କିଛି ଲୋକମାନଙ୍କୁ ସେଇ ସ୍ତରକୁ ଆଣିବା। Praise the Lord. ଯେମିତି ପ୍ରଭୁ ସେଦିନ ସେ ଧନୀ ଲୋକକୁ ଆଣିଲେ ଆଉ ଲେଖାଯାଏ ତାର ବହୁତ ଫସଲ ହେଲା। Praise the Lord. ଗୋଟେ ବହୁତ ଫସଲ ସମୟ ନିଶ୍ଚୟ କିଛି କିଛି ଲୋକମାନେ ଆମେ ଅଛୁ, ଆମମାନଙ୍କ ଜୀବନରେ ପ୍ରଭୁ ଆଣିବାକୁ ଯାଉଛନ୍ତି। Praise the Lord. କିନ୍ତୁ ଆଜି ଏଇ ସ୍ଥାନରେ ମୋତେ ଗୋଟେ ବାକ୍ୟ ପ୍ରଭୁ କହିବା ପାଇଁ କହୁଛନ୍ତି, ଯେତେବେଳେ ବହୁତ ଫସଲ ହେଇଯିବ। ହାଲେଲୁୟା। ଯେତେବେଳେ ଗୋଟେ ସ୍ଥିରତାର ସମୟ ଆସିଯିବ, ଯେତେବେଳେ ଗୋଟେ ଶାନ୍ତିର ସମୟ ଆସିଯିବ, ଯେତେବେଳେ ଆମମାନଙ୍କର ଆଉ କୌଣସି ଅଭାବ ନଥିବ, ସେଇ ସମୟରେ ଆମମାନଙ୍କ ହୃଦୟ କି ପ୍ରକାର ହେଇଯାଏ। ସେଦିନ ଆମେ ଦେଖୁଛୁ, ଏଇ ସ୍ଥାନରେ ସେଇ ଧନୀ ଲୋକର ହୃଦୟ ପରିବର୍ତ୍ତନ ହେଇଗଲା। ସେ ଧନୀ ଲୋକର ହୃଦୟ ଗୋଟେ ଏମିତି ସ୍ତରକୁ ଆସିଲା, ଆଉ ସେ ଆଉ ପ୍ରଭୁଙ୍କ ଉପରେ ଭରସା ରଖିବା କହୁନି। ସେ କ'ଣ କହୁଛି? ମୁଁ ମୋ ମନକୁ କହିବି, ମୋ ପ୍ରାଣକୁ କହିବି। ସେ 19 ପଦରେ କହୁଛି, ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ଏଇ ଯେଉଁ ଷ୍ଟେଟମେଣ୍ଟ ସେ ଦେଇଦେଲା, ହାଲେଲୁୟା। ଏ ପ୍ରକାର ମାନେ ହୃଦୟର ପୂର୍ଣ୍ଣତାରୁ କ'ଣ ହୁଏ? ମୁଖ କଥା କହେ। ହାଲେଲୁୟା। ତା ଜୀବନ ଏମିତି ଗୋଟେ ସମୟ ଆସିଗଲା ଯେତେବେଳେ ସେ ଜାଣିଲା, ମୋ ପାଖରେ ଯଥେଷ୍ଟ ଅଛି, ଆଉ ମୋର ପ୍ରଭୁଙ୍କ ପାଖରେ ବେଶୀ ପ୍ରାର୍ଥନା କରିବା ଦରକାର ନାହିଁ, ମୋର ପ୍ରଭୁଙ୍କ ପାଖରେ ବେଶୀ ଉପବାସ କରିବା ଦରକାର ନାହିଁ, ଆଉ ସେ ମାନେ ପ୍ରଭୁଙ୍କ ପାଖରେ ଯାଇକି ଆଣ୍ଠେଇବା ମୋର ଆଉ ଦରକାର ନାହିଁ। ସେ ଯେତେବେଳେ ଏଇ ସ୍ତରକୁ ଆସିଗଲା, ଦେଖନ୍ତୁ, ସେଇ ସ୍ତର ଗୋଟେ ଶାନ୍ତିର ସ୍ତର। Praise the Lord. ଯେଉଁ ସ୍ତରରେ ଆପଣ ଇନସିକ୍ୟୋର ନାହାନ୍ତି। ଆମ ଭିତରେ ଅଶାନ୍ତି କାହିଁ ଆସେ? ଯେତେବେଳେ ଆମମାନଙ୍କ ଭିତରୁ ଇନସିକ୍ୟୁରିଟି ଆସିଯାଏ। କାଲି ସକାଳେ ଦରମା ଦେବା, ଘର ଭଡ଼ା ଦେବାର ଅଛି, କାଲି ଆକୁ ପେମେଣ୍ଟ କରିବାର ଅଛି, ଆକାଉଣ୍ଟରେ ପଇସା ନାହିଁ, କ'ଣ ହେବ? ଅନିଶ୍ଚିତ। ଯେତେବେଳେ ଇନସିକ୍ୟୋର, ଆପଣଙ୍କ ଯେତେବେଳେ ଭିତରେ ଇନସିକ୍ୟୁରିଟି କେତେବେଳେ ଆସେ? ଯେତେବେଳେ ଆପଣ ଅଭାବରେ ଥାଆନ୍ତି। ଯେତେବେଳେ ଆପଣଙ୍କ ପାଖରେ ସେ ବିଷୟ ନଥାଏ, ସେତେବେଳେ ଆପଣ ନିଜକୁ ଅସୁରକ୍ଷିତ ଭାବନ୍ତି ଆଉ ସେତେବେଳେ ଆପଣଙ୍କ ପାଖରେ ଶାନ୍ତି ନଥାଏ। ହାଲେଲୁୟା। ତାହା ବାସ୍ତବ ଅଟେ। ଆଜି ଲୋକମାନେ ନିଜର ଶାନ୍ତିକୁ, ମାନେ ନିଜର ସୁରକ୍ଷା, ନିଜକୁ ସୁରକ୍ଷିତ କରିବା ପାଇଁ ସବୁ ବିଷୟ ଆୟୋଜନ କରୁଛନ୍ତି। ଆଜି ଯଦି ମୋ ବ୍ୟାଙ୍କରେ 50 ଲକ୍ଷ ଟଙ୍କା ଅଛି, ମୁଁ ନିଶ୍ଚୟ ଗୋଟେ ସ୍ତରରେ ଭାବି ମୁଁ ସୁରକ୍ଷିତ। ହାଲେଲୁୟା। ମାନେ ପିପୁଲ୍, ସୋସାଇଟିରେ, ସମାଜରେ people value their security based on four things. ଚାରିଟା ବିଷୟ ଦ୍ୱାରା ନିଜକୁ ସୁରକ୍ଷିତ ଭାବନ୍ତି। ପ୍ରଥମେ ହେଉଛି କ'ଣ? ପ୍ରଥମେ ହେଉଛି ବ୍ୟାକଗ୍ରାଉଣ୍ଡ। ମୋର ଏତିକି ସମ୍ପତ୍ତି ଅଛି, ମୋର ପୈତୃକ ସମ୍ପତ୍ତି, ଜାଗା ବାଡ଼ି ଅଛି, ମୋତେ ଏତେ ପଇସା ଅଛି ବ୍ୟାଙ୍କରେ। People background. ତ ଆଜି ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ଯାହାର କିଛି ଧନ ସମ୍ପତ୍ତି, ସେମାନେ ଭାରି ଅସୁରକ୍ଷିତ ଅନୁଭବ କରନ୍ତି। ଆଉ ସମାଜରେ ଲୋକ ଲାଗି ପଡ଼ିଛନ୍ତି କେମିତି ଗୋଟେ ବ୍ୟାକଗ୍ରାଉଣ୍ଡ ଆମକୁ ମିଳିଯାଆନ୍ତା କି। ହାଲେଲୁୟା। ଯେତେବେଳେ ସେମାନଙ୍କ ପାଖରେ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ସେମାନେ ନିଜକୁ ସୁରକ୍ଷିତ ହେଉଛନ୍ତି। ତାପରେ କ'ଣ? ପିପୁଲ୍, ପାୱାର, ପୋଜେସନ୍। ମୋ ପାଖରେ କ'ଣ ଅଛି ବର୍ତ୍ତମାନ? ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ହେଲା ପୋଜେସନ୍। ଲୋକବଳ ଯେତେବେଳେ ଅଛି, ମୁଁ ନିଜକୁ ସୁରକ୍ଷିତ ହେଉଛି। ମୋ ପାଖରେ ଗାଡ଼ି ଅଛି, ମୋର ଘର ଅଛି, ଲୋକଙ୍କୁ ମୁଁ ଦେଖାଇ ପାରୁଛି, ମାନେ ମୋ ଟକ୍କରରେ କେହି ନାହାନ୍ତି, ମାନେ ମୁଁ ଲୋକମାନଙ୍କ ସାମ୍ନାରେ ଗଲେ ହଁ, ମୋର ଗୋଟେ ଭ୍ୟାଲୁ, ମୁଁ ଗୋଟେ ମର୍ଯ୍ୟାଦାର ଲୋକ ବୋଲି ଲାଗୁଛି। ଆଉ ଯେତେବେଳେ ଟିକେ କମିଯିବ, ସେତେବେଳେ ମୁଁ ଅସୁରକ୍ଷିତ ଅନୁଭବ କରିବି। ଆରେ, ମୋ ପାଖରେ ନାହିଁ, କ'ଣ ହେବ, କ'ଣ ଲୋକ କ'ଣ କହିବେ? ନିଜକୁ ଅସୁରକ୍ଷିତ, ଶାନ୍ତି ପଳାଉଛି। ଆମ ଶାନ୍ତିଟା ତା ସାଙ୍ଗରେ ଆଟାଚ୍ ଅଛି। ଯଦି ମୋ ପାଖରେ ଅଛି, ତାହେଲେ ମୁଁ ଶାନ୍ତିରେ ଅଛି, ଯଦି ନାହିଁ, ତାହେଲେ ମୁଁ ଅଶାନ୍ତିରେ ଅଛି। ତାପରେ କ'ଣ? ସୌନ୍ଦର୍ଯ୍ୟ ବି, ଆପିୟରାନ୍ସ। ଆଜି ନିଜକୁ ସୁନ୍ଦର ରଖିବା ପାଇଁ ବହୁତ ଚେଷ୍ଟା ସବୁ ଲୋକମାନେ କରୁଛନ୍ତି, ସର୍ଜରୀ କରୁଛନ୍ତି, ମାନେ କ୍ରିମ୍, ମାନେ ଆପଣଙ୍କର ସବୁ ଇଣ୍ଡଷ୍ଟ୍ରି ଗୁଡ଼ିକ ତା ଉପରେ ଚାଲିଛି, କେମିତି ଆମକୁ ଯବାନ ରଖିହେବ, ସୁନ୍ଦର ରଖିହେବ। ଆଉ ଯେତେବେଳେ ଟିକେ ବିକୃତ ହେଇଗଲା, ମାନେ ନିଜକୁ ଅସୁରକ୍ଷିତ। ଆରେ, ମୁଁ ଆଗରୁ କେତେ ସୁନ୍ଦର ଦେଖାଯାଉଥିଲି, ଏବେ ଟିକେ ମୋର ସୁନ୍ଦର, ଚୁଟି ପାଚିଲାଣି, ଦାଢ଼ି ଧଳା ହେଲାଣି, ଆରେ ମୁଁ ଗୋଟେ ଅସୁରକ୍ଷିତ। ତାହା ମଧ୍ୟ ମୋ ଶାନ୍ତିକୁ କ'ଣ କରୁଛି? ନେଇଯାଉଛି। ହାଲେଲୁୟା। ଆଉ ମୁଁ ନିଜକୁ ଅସୁରକ୍ଷିତ ଅନୁଭବ କରୁଛି। ଲୋକବଳ, ପୋଜିସନ୍। ମୁଁ ଏଇନା ପ୍ରେସିଡେଣ୍ଟ ଅଛି, ଏବେ କାଲି ସକାଳେ ଆଉ କିଏ ପ୍ରେସିଡେଣ୍ଟ ହେଇଗଲା, ଆରେ ଏବେ ସେ ମୋତେ କେମିତି ଦେଖିବ? ମୋର ପୋଜିସନ୍ ସଂଘର୍ଷ କରେ, ସେ ପୋଜିସନ୍କୁ ବଜାୟ ରଖିବା ପାଇଁ ମୁଁ ମୋର ବଳ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଏସବୁ କଥା କାହିଁ କହୁଛି ନା, ସମାଜ କ'ଣ କରୁଛି, ନିଜର ସୁରକ୍ଷାର ଆଧାର କ'ଣ କରିଛି ନା ଏଇସବୁ ବିଷୟ। ଯେମିତି ସେ ଧନୀ ଲୋକଟା କ'ଣ କହିଲା? ଏତେ ଗାର ମୋ ପାଖରେ ଅଛି, ରେ ମନ ଆନନ୍ଦ କର। ନିଜକୁ ସେ ସୁରକ୍ଷିତ ଅନୁଭବ କରୁଛି। Praise the Lord. ସେଇଭଳି ଲୋକକୁ ପ୍ରଭୁ କହୁଛନ୍ତି, ଯାହା ପାଖରେ ରେ ମନ ଆନନ୍ଦ କର, ଯିଏ ନିଜେ ଆଜି ସୁରକ୍ଷିତ ଭାବୁଛି। ପଢ଼ିବା ଆମୋସ ତାର 6ର 1ରେ ଗୋଟେ ବଢ଼ିଆ କଥା ଲେଖାଯାଏ। ପ୍ରଭୁ କ'ଣ କହନ୍ତି ସେଇଭଳି ଲୋକ? ଆମୋସ ତାର
ନାନା ପ୍ରଧାନ ଗୋଷ୍ଠୀ ମଧ୍ୟରେ
ନାନା ପ୍ରଧାନ ଗୋଷ୍ଠୀ ମଧ୍ୟରେ ପ୍ରସିଦ୍ଧ, ଯେଉଁମାନଙ୍କ ନିକଟକୁ ଇସ୍ରାଏଲ ବଂଶ ଆସନ୍ତି, ଏହିପରି ଯେ
ପ୍ରସିଦ୍ଧ, ଯେଉଁମାନଙ୍କ ନିକଟକୁ ଇସ୍ରାଏଲ ବଂଶ ଆସନ୍ତି, ଏପରି ଯେ ସିୟୋନସ୍ଥ ସୁଖରେ
ସିୟୋନସ୍ଥ ସୁଖରେ ଥିବା ଲୋକମାନେ
ଓ ଶମରିଆ ପର୍ବତସ୍ଥ ନିରାପଦରେ ଥିବା ଲୋକମାନେ,
ଓ ଶମରିଆ ପର୍ବତସ୍ଥ ନିରାପଦରେ ଥିବା ଲୋକମାନେ,
ସେମାନେ ସନ୍ତାପର ପାତ୍ର।
ସେମାନେ ସନ୍ତାପର ପାତ୍ର। Praise the Lord.
Praise the Lord.
ଯେଉଁମାନେ ନିଜକୁ ସୁରକ୍ଷିତ ଭାବୁଛନ୍ତି, ଯେଉଁମାନେ ନିଜର ଭରସା ପ୍ରଭୁଙ୍କ ଠାରୁ କାଢ଼ି ଦେଇ କ'ଣ କରିଛନ୍ତି? ଅସ୍ଥାୟୀ ଧନ ଉପରେ ଦେଇଛନ୍ତି। ହାଲେଲୁୟା। ସେମାନଙ୍କୁ କୁହାଯାଉଛି। ଲୋକବଳ ଉପରେ ଲେଖାଯାଏ, ସେଇ ସିୟୋନର ଲୋକମାନେ କହୁଛନ୍ତି କ'ଣ? ସେଇ 4 ପଦରେ ପଢ଼ନ୍ତୁ।
ସେମାନେ ହସ୍ତିଦନ୍ତ ଶଯ୍ୟାରେ ଶୟନ କରନ୍ତି।
ସେମାନେ କୋଉଠି ଶଯ୍ୟାରେ ଶୟନ କରନ୍ତି? ହସ୍ତିଦାନ୍ତରେ ଶଯ୍ୟାରେ ଶୟନ କରନ୍ତି।
ଓ ଖଟ ଉପରେ ଆପଣା ଆପଣା ଗାତ୍ର ଲମ୍ବାଉଅଛନ୍ତି।
ଓ ଖଟ ଉପରେ ଗାତ୍ର ଲମ୍ବାଉଅଛନ୍ତି।
ଆଉ ପଲରୁ ମେଷ ଶାବକ ଓ ଗୋଠରୁ ଗୋବତ୍ସ ଆଣି ଭୋଜନ କରନ୍ତି।
ଆଉ ପଲରୁ ମେଷ ଶାବକ ମାନେ ଗୋଟେ ଆଡ଼ମ୍ବର ଜୀବନ କାଟୁଛନ୍ତି। ପଇସାର କିଛି ପ୍ରୋବ୍ଲେମ୍ ନାହିଁ, ମନି ପ୍ରୋବ୍ଲେମ୍ ନୋ ପ୍ରୋବ୍ଲେମ୍, ପଇସା ଯଥେଷ୍ଟ ମୋ ପାଖରେ। ଆଉ ଖାଲି ସେତିକି ନାହିଁ, 13 ପଦରେ ଆଉ କ'ଣ କୁହାଯାଉଛି?
ତୁମେମାନେ ଅବସ୍ତୁରେ ଆନନ୍ଦ କରୁଅଛ।
ତୁମେମାନେ ଅବସ୍ତୁରେ ଆନନ୍ଦ କରୁଛ।
ତୁମେମାନେ କହୁଅଛ, ଆମ୍ଭେମାନେ ଆପଣା ବଳରେ କି ଶୃଙ୍ଗ ଲାଭ କରିନାହୁଁ?
ତୁମେମାନେ କହୁଅଛ, ଆମମାନେ କି ଆପଣା ବଳରେ ଶୃଙ୍ଗ ଲାଭ କରିନ? ମାନେ ତାଙ୍କର ଆର୍ମି ଉପରେ ବି ବଳ, ମାନେ ସେମାନେ ତାଙ୍କର ଆର୍ମି ଉପରେ ଭରସା ରଖିଛନ୍ତି। ମାନେ ଏଇ ପ୍ରକାର ଲୋକମାନେ ଏମିତି ଗୋଟେ ସ୍ତରରେ ପହଞ୍ଚି ଯାଇଛନ୍ତି। ଏଇ ଇସ୍ରାଏଲୀୟମାନେ, ଏଇ ଯେଉଁ ଲୋକମାନେ ପ୍ରଭୁଙ୍କ ଉପରେ ଭରସା କରି କରି ଚାଲୁଥିଲେ, ଆଜି ସେମାନଙ୍କ ଜୀବନରେ ଟିକେ ସଫଳତା, ଟିକେ ସ୍ୱଚ୍ଛଳତା ଯେତେବେଳେ ଆସିଯାଇଛି, ସେମାନଙ୍କର ଆଟିଚ୍ୟୁଡ଼ ଚେଞ୍ଜ ହେଇଯାଇଛି। ସେଥିପାଇଁ ଆଉ ଗୋଟେ ବଢ଼ିଆ କହୁଛନ୍ତି, ଦ୍ୱିତୀୟ ବିବରଣୀ ତାର 32ର 15 କ'ଣ ଲେଖାଯାଏ ପଢ଼ିବେ। ଦ୍ୱିତୀୟ ବିବରଣୀ ତାର 32ର 15ରେ ଗୋଟେ ବଢ଼ିଆ କଥା ଲେଖାଯାଏ, ପଢ଼ନ୍ତୁ।
ମାତ୍ର ଯିଶୁରୁଣ ଚର୍ବିରେ
ମାତ୍ର ଯିଶୁରୁଣ ଚର୍ବିରେ ଫୁଲି ପଦାଘାତ କଲା।
ଫୁଲି ପଦାଘାତ କଲା। ତୁମେ ଚର୍ବିରେ ଫୁଲିଅଛ।
ତୁମେ ଚର୍ବିରେ ଫୁଲିଅଛ।
ତୁମେ ମୋଟ ହୋଇଅଛ।
ତୁମେ ମୋଟା ହୋଇଅଛ।
ତୁମେ ଚିକଣ ହୋଇଅଛ।
ତୁମେ ଚିକଣ ହୋଇଅଛ।
ତହୁଁ ସେ ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ତ୍ୟାଗ କଲା।
ତହୁଁ ସେ ଆପଣା ସୃଷ୍ଟିକର୍ତ୍ତା ତ୍ୟାଗ କଲା। ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ତ୍ୟାଗ କଲା।
ପୁଣି ଆପଣା ତ୍ରାଣ ରୂପ ଶୈଳକୁ ଲଘୁ ଜ୍ଞାନ କଲା।
ପୁଣି ଆପଣା ତ୍ରାଣ ରୂପ ଶୈଳକୁ ଲଘୁ ଜ୍ଞାନ କଲା। Praise the Lord. ଏହା ଗୋଟେ ଭୟଙ୍କର ବିଷୟ। ତମେ ଚର୍ବିରେ ମୋଟା ହେଇଛ, ଖାଇଲ ପିଇଲ, ଚିକଣ ହେଲ, ତମର ଗୋଟେ ଭଲ ଅବସ୍ଥା ଆସିଯାଇଛି। ପ୍ରଭୁ କହୁଛନ୍ତି ସେଇଟା ହିଁ ପରୀକ୍ଷାର ସ୍ଥାନ। ହାଲେଲୁୟା। କାରଣ ଦୁର୍ବଳ ଅବସ୍ଥାରେ ତ ସମସ୍ତେ ପ୍ରଭୁ ପ୍ରଭୁ ହେବେ, କିନ୍ତୁ ସେଇ ସ୍ଥାନରେ ଯେତେବେଳେ ପ୍ରଭୁ ବ୍ଲେସ୍ କରିଦେବେ, ତାପରେ କ'ଣ? ଆଜି ପ୍ରଭୁ ସିଧାସଳଖ ଗୋଟେ ବାକ୍ୟ କହୁଛନ୍ତି କ'ଣ? ମୁଁ ତମମାନଙ୍କୁ ଗୋଟେ ସ୍ତରକୁ ନେଉଛି। ହାଲେଲୁୟା। ଆଜି କେତେ ଜଣଙ୍କୁ ପ୍ରଭୁ ସେଇ ପ୍ରଚୁର ଫସଲ ଦେବାକୁ ଯାଉଛନ୍ତି ବା କେତେ ଜଣଙ୍କୁ ଦେଇସାରିଛନ୍ତି, କିନ୍ତୁ ଦେଲା ପରେ ସେଇ ସ୍ଥାନରେ କ'ଣ ଆଟିଚ୍ୟୁଡ଼ କ'ଣ ରହିବ? ହାଲେଲୁୟା। ସେଇ ସ୍ଥାନରେ ଯଦି ଆମମାନଙ୍କ ଆଟିଚ୍ୟୁଡ଼ ଏ ପ୍ରକାର ରହେ, ପ୍ରଭୁ କହୁଛନ୍ତି ତୁମେମାନେ ପରମେଶ୍ୱରଙ୍କୁ, you have forgotten God, ତୁମେ ଈଶ୍ୱରଙ୍କୁ ତ୍ୟାଗ କରିଛ। ତୁମେ ଈଶ୍ୱରଙ୍କୁ କ'ଣ କରିଛ? ତ୍ୟାଗ କରିଅଛ। ତୁମର ଶୈଳ ସ୍ୱରୂପକୁ ତୁମେ ଲଘୁ ଜ୍ଞାନ କରିଅଛ। ସେଥିପାଇଁ ଆମମାନଙ୍କର ଜୀବନରେ ପ୍ରଭୁ ଚାହାନ୍ତି, ଯଦି ଆମମାନଙ୍କ ଜୀବନରେ ସେ ପ୍ରକାର ଆସୁଛି ସେ ସ୍ତର, ପ୍ରଭୁ କହୁଛନ୍ତି କ'ଣ? ସେଇ ପ୍ରଥମ ତିମୋଥି ତାର 6ର 17ରେ କ'ଣ ଲେଖାଯାଏ ପଢ଼ିବେ। ପ୍ରଥମ ତିମୋଥି ତାର 6ର 17। ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। Praise the Lord. କାହା ଉପରେ ନିର୍ଭର କରନ୍ତି? ପ୍ରଭୁଙ୍କ ଉପରେ। କେତେବେଳେ? ଯେତେବେଳେ ପ୍ରଚୁରତା ଅଛି। ଯେଉଁମାନେ ଇହକାଳରେ ଧନୀ ଅଛନ୍ତି, ଯେଉଁମାନେ ସେଇ ସ୍ତରରେ ପହଞ୍ଚି ଯାଇଛନ୍ତି, ପ୍ରଚୁର ଫସଲ ହେଇଛି, ସେଇ ସ୍ଥାନରେ ମୋର ହୃଦୟ ରେ ମନ ଆନନ୍ଦ କର ବୋଲି ନ କହୁ। Praise the Lord. ସେଇ ସ୍ଥାନରେ ମୋର ମନ ସେ ଅସ୍ଥାୟୀ ଧନ ଉପରେ ନ ରହୁ। କାରଣ ସେ କହୁଛନ୍ତି ଆଜି ରାତିରେ ତୋର ପ୍ରାଣ ନିଆଯିବ ଯଦି, ସେସବୁ ଯାହା ତୁ ଆୟୋଜନ କରୁଛୁ ସେସବୁ କାହାର ହେବ? ହାଲେଲୁୟା। ଆଜି ଗୋଟେ ବିଷୟ ଆମ ମାଇଣ୍ଡ ସେଟ୍କୁ କାହିଁକି ପ୍ରଭୁ ଆମକୁ ପ୍ରେମ କରନ୍ତି ବୋଲି ପ୍ରଭୁ ଆମକୁ ଅନୁଯୋଗ କରନ୍ତି। Praise the Lord. ଆଜି ନିଶ୍ଚୟ ପ୍ରଭୁ ଏଇ ପରିବାରକୁ ଉଠାଇବାକୁ ଯାଉଛନ୍ତି। Praise the Lord. ଏଇ ପରିବାରକୁ ସେଇ ଗୋଟେ ପ୍ରଚୁର ଫସଲ ସମୟ ଗୋଟେ ଆସୁଛି, କିନ୍ତୁ ସେଇ ଜାଗାରେ ପ୍ରଭୁ କହୁଛନ୍ତି ତମେ କ'ଣ ସେମିତି ଆଜି ଯେମିତି କଣ୍ଟିନ୍ୟୁ କରୁଛ ସେମିତି ରହିପାରିବ? ଯଦି ନ ରହିପାରିବ, ତାହେଲେ ସିୟନରେ ଥିବା ଲୋକମାନେ ସନ୍ତାପର ପାତ୍ର, ସୁଖରେ ଥିବା ଲୋକମାନେ, ନିରାପଦରେ ଥିବା ଲୋକମାନେ ସନ୍ତାପର ପାତ୍ର। ସେଥିପାଇଁ ପ୍ରଭୁ ଚାହାନ୍ତି କ'ଣ ନା ଆମମାନେ କ'ଣ କରୁ ନା ଏଇ ଦିନ ଗୁଡ଼ିକରେ ଆକୁ ବିଶେଷ ଗୁରୁତ୍ୱ ଦେଉ। କାରଣ ଗୋଟେ ବିଷୟରେ ଆମକୁ ବଢ଼ିବାକୁ ପଡ଼ିବ ଏଇ ଦିନ ଗୁଡ଼ିକ। କ'ଣ ନା ଆମମାନଙ୍କ ଧନ ବଢ଼ିଯାଉ, ଆମମାନଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିଯାଉ, ଆମମାନଙ୍କର ପଦ ଉନ୍ନତି ହେଇଯାଉ, ଆମମାନଙ୍କର ଗାଡ଼ି ଘୋଡ଼ା ଜମି ବାଡ଼ି ସବୁ ହେଇଯାଉ, କିନ୍ତୁ ଆମେ ଧନୀ କେଉଁଥିରେ ହେବା ଦରକାର? ଈଶ୍ୱର ବିଷୟ। Praise the Lord. ଈଶ୍ୱର ବିଷୟରେ ଧନୀ ହେବା ଦରକାର। ଈଶ୍ୱର ବିଷୟରେ ଧନୀ କ'ଣ ଲେଖାଯାଏ ସେଇ ମାଥିଉ ତାର 6ର 36ରେ ଲେଖାଯାଏ କ'ଣ? ଆଜି ମାନେ ତୁମମାନଙ୍କର କ'ଣ ଆବଶ୍ୟକତା ଈଶ୍ୱର ଜାଣନ୍ତି। ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଏ ସମସ୍ତ ବିଷୟ ତୁମକୁ ଦିଆଯିବ। ଈଶ୍ୱରଙ୍କ ରାଜ୍ୟ ଆଉ ଧାର୍ମିକତା। ଈଶ୍ୱରଙ୍କ ବିଷୟରେ ଧନୀ ହେବାର ଅର୍ଥ ହେଉଛି ଈଶ୍ୱରଙ୍କ ରାଜ୍ୟ ବିଷୟରେ, ଈଶ୍ୱରଙ୍କ ବିଷୟରେ ଧନୀ ହେବା। Praise the Lord. ଧାର୍ମିକତାରେ ଗୋଟେ ପବିତ୍ର ଜୀବନ, ଗୋଟେ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ଭଳିଆ ଜୀବନ। କାରଣ ଦେଖନ୍ତୁ, ମଣିଷର ଜୀବନରେ ମଣିଷ କେବେ ବି ସନ୍ତୁଷ୍ଟ ହେଇପାରିବନି। ଆଜି ଯେଉଁ ବିଷୟ ନିମନ୍ତେ ଆପଣ ଦୌଡ଼ୁଛନ୍ତି, ଚାହୁଁଛନ୍ତି, ନୂଆ ନୂଆ ଭଲ ଲାଗିବ। ହାଲେଲୁୟା। ଗୋଟେ ନୂଆ ଗାଡ଼ି ଆସିଲା, କିଛି ଦିନ ଭଲ ଲାଗିବ, ତାପରେ ସେମିତି ପଡ଼ିକି ରହିବ। ନୂଆ ଜିନିଷ ଭଲ ଲାଗିବ, କାରଣ ମଣିଷର ଯେଉଁ ଭିତରେ ଗୋଟେ ଶୂନ୍ୟତା ଅଛି, ସେ ଶୂନ୍ୟତା କେବଳ ପ୍ରଭୁ ହିଁ ପୂର୍ଣ୍ଣ କରିପାରନ୍ତି। Praise the Lord. କୌଣସି ଧନ, କୌଣସି ବସ୍ତୁ, କୌଣସି ବ୍ୟକ୍ତି ଆପଣଙ୍କୁ, ଆପଣ ଭାବୁଥିବେ କି ମୁଁ ଯଦି ଏଇଟା ପାଇଯିବି ମୁଁ ଖୁସି ହେଇଯିବି, ଅଧିକ ମୁଁ ଧନ ସଞ୍ଚୟ କଲେ କ'ଣ ହେବ, ମୁଁ ଅଧିକ ମୋର ଇଚ୍ଛା ସବୁ ସନ୍ତୋଷ ହେବା ପାଇଁ ମୁଁ ସବୁ କିଣିପାରିବି ଆଉ ଖୁସି ହେଇପାରିବି। କିନ୍ତୁ ତାହା ବାସ୍ତବରେ ସତ୍ୟ ନୁହଁ। କାହିଁକି ନା ସେସବୁ ପାଇଲା ପରେ ମଧ୍ୟ ଆପଣଙ୍କ ଭିତରେ ସେ ଶୂନ୍ୟତା ଆସିଯିବ। ହାଲେଲୁୟା। ସେଥିପାଇଁ ମୋଶା କ'ଣ କଲେ ନା କ୍ଷଣିକ ସୁଖ ପାପର ଆନନ୍ଦ ପାଇଁ ସେ କ'ଣ କଲେ, ମିଶର ଦେଶ ଛାଡ଼ିକି ତାଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ପାଇଁ ମନସ୍ଥ କଲେ। Praise the Lord. ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି କି ଆମମାନଙ୍କର ଆଟିଚ୍ୟୁଡ଼କୁ ଆମେ ପ୍ରୋଟେକ୍ଟ କରିବା। Praise the Lord. ଆମମାନଙ୍କ ହୃଦୟକୁ ଆମେ କ'ଣ କରିବା ନା ପ୍ରୋଟେକ୍ଟ କରିବା, କାରଣ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଗୋଟେ ସ୍ତରକୁ ନେବାକୁ ଯାଉଛନ୍ତି। ଆଉ ସେ ଈଶ୍ୱରଙ୍କ ରାଜ୍ୟ କ'ଣ ନା ଯଦି ମୋ ହୃଦୟ ଆଜି, ଯଦି ମୋ ହୃଦୟ ଗୋଟେ ରାଜ୍ୟ, ତେବେ ଏ ହୃଦୟର ରାଜା କିଏ ହେବା ଦରକାର? ପ୍ରଭୁ ହେବା ଦରକାର। Praise the Lord. ମୋର ହୃଦୟର ପ୍ରତ୍ୟେକଟି ଇଚ୍ଛାକୁ ପ୍ରଭୁ ନିୟନ୍ତ୍ରଣ କରନ୍ତୁ। ପ୍ରଭୁ ତୁମେ ଚାହୁଁଛ କି ପ୍ରଭୁ ମୁଁ ତୁମ ଆଡ଼ୁ ଦଉ, ତୁମ ଆଡ଼ୁ ମୋତେ ଦିଅ, ନା କି ମୁଁ ଆଗ ଜବରଦସ୍ତି ଇଚ୍ଛା ମୋର ପ୍ରାପ୍ତ ହେବା ପାଇଁ ମୁଁ କ'ଣ କରିବି ନା ଆଗ ଚେଷ୍ଟା କରିବି। ଲେଖାଯାଏ ଏଷୌଙ୍କ ବିଷୟରେ, ଏଷୌ କ'ଣ କଲା ନା ଯଦି ପଢ଼ିବେ ସେଇ ଆଦି ପୁସ୍ତକ ତାର 24 ନାଇଁ, 26 ନାଇଁ, 27 ବୋଧେ। ଦେଖନ୍ତୁ ଯେଉଁଠି ଏଷୌକୁ ଖାଇବା ପାଇଁ ଡାଲି ମାଗିଲା, ତାର 27 ପଦ ଦେଖ।
ନାଇଁ, 25।
25। 25ର
27, 34 ଅଛି।
ହଁ।
ତହୁଁ ଯାକୁବ ଏଷୌକୁ ରୋଟି ଓ ରନ୍ଧା ମସୁର ଡାଲି ଦିଅନ୍ତେ ସେ ଭୋଜନ ପାନ କରି ଉଠିଗଲା। ଏହି ରୂପେ ଏଷୌ ଆପଣା ଜ୍ୟେଷ୍ଠାଧିକାରକୁ ତୁଚ୍ଛ ଜ୍ଞାନ କଲା।
ତୁଚ୍ଛ ଜ୍ଞାନ କଲା। ସେ ଖାଇଲା ଆଉ ଉଠି, ମାନେ କିଛି ସମୟର ଗୋଟେ ଲାଳସା ପାଇଁ। Praise the Lord. କିନ୍ତୁ ତାପରେ ସେ କ'ଣ କାନ୍ଦିଲା। ଲେଖାଯାଏ ଅନୁତାପ କଲେ ବି ତା ଆଶୀର୍ବାଦ ଆଉ କ୍ଷଣିକ ସୁଖ ପାଇଁ। Praise the Lord. ଗୋଟେ ଓଳିର ଖାଦ୍ୟ ପାଇଁ। ଆଜି ପ୍ରଭୁ କହୁଛନ୍ତି, when people don't fast, they forsake God. ଆଜି ଗୋଟେ ବିଶେଷ ବାକ୍ୟ ମୋତେ ହୃଦୟରେ ଦେଉଛନ୍ତି ଉପବାସ ବିଷୟରେ। Praise the Lord. ଅନେକ ସମୟରେ ଯେତେବେଳେ ଆମେ ଗୋଟେ ଏମିତି ସ୍ତରକୁ ଆସିଯାଉ ଯେଉଁ ସ୍ତରରେ ଆମକୁ ଲାଗେ ଆଉ ପ୍ରଭୁଙ୍କ ଉପରେ ନିର୍ଭର କରିବା ଦରକାର ନାହିଁ, it's the time to fast. ଯେତେବେଳେ ଆପଣଙ୍କ ଜୀବନରେ ଗୋଟେ ସଫଳତା ଆସିଯାଇଛି, ପ୍ରଚୁରତା ଆସିଯାଇଛି, ସେଇଟା ହିଁ ସେଇ ସମୟ ଉପବାସ କରିବାର। Praise the Lord. When people don't fast, they forsake God. ଖାଇକି ମୋଟା ହେଉଛୁ, ଚିକଣ ହେଉଛୁ, କହୁଛନ୍ତି ପ୍ରଭୁ ତୁମେମାନେ ଈଶ୍ୱରଙ୍କୁ ତ୍ୟାଗ କରିଛ। ମାନେ ଏଇଟା ହେଉଛି ସେ ସମୟ, ଲେଖାଯାଏ ଉପବାସ କରିବାର ସମୟ। ଏଷୌ ଭୋଜନ କଲା ଆଉ ତାର ଜ୍ୟେଷ୍ଠ ଅଧିକାରକୁ ତୁଚ୍ଛ ଜ୍ଞାନ କଲା। Praise the Lord. ଦେଖନ୍ତୁ ଆଜି ଆମମାନଙ୍କ ଜୀବନରେ ଆମମାନଙ୍କୁ ଏଇ ଖାଦ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଫାଷ୍ଟିଂ ମାନେ କ'ଣ କରେ ନା ଆମକୁ ନମ୍ର କରିଥାଏ। Praise the Lord. ଉପବାସ ଆମକୁ ନମ୍ରତାକୁ ଆଣିଥାଏ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବାକ୍ୟ କି if you don't fast, you forsake the Lord. କାରଣ ଆମମାନଙ୍କ ଜୀବନ ନିଶ୍ଚୟ ଗୋଟେ ସମୟ ଆସିବ, ଆମ ଶରୀର, ଆମ ଆତ୍ମା ଯେତେବେଳେ ଗୋଟେ ଭଲ ସ୍ତରକୁ ଆସିଯିବ, ସେ ସବୁବେଳେ ଚାହିଁବ କ'ଣ, ଆଉ ନାହିଁ, ଆଉ ମୁଁ ପ୍ରାର୍ଥନା କରିବିନି, ଆଉ ମୁଁ ଆଣ୍ଠେଇବିନି। ଯେତେବେଳେ ଆପଣ ଏ ପ୍ରକାର ଗୋଟେ ସଂଘର୍ଷ ମଧ୍ୟ ଦେଇକି ଯିବାକୁ ଯାଉଛନ୍ତି ବା ଯିବେ ସେ ସ୍ତରରେ, that is the time to fast. ଯେତେବେଳେ ଆପଣଙ୍କ ଜୀବନରେ ସବୁକିଛି ଭଲ ଚାଲିଛି, ସେଇଟା ହିଁ ସେଇ ସମୟ ଉପବାସ କରିବାର। ହାଲେଲୁୟା। ଦେଖନ୍ତୁ, ଖାଇବା ଦ୍ୱାରା ହବା କ'ଣ କଲେ? ପାପ କଲେ। ଖାଇବା ଦ୍ୱାରା କ'ଣ କଲେ? ଏଷୌ ନିଜ ଜ୍ୟେଷ୍ଠ ଅଧିକାର ଦେଇଦେଲେ। ଖାଇବା ଦ୍ୱାରା କ'ଣ ହେଲା ନା ଇସ୍ରାଏଲ ଲୋକମାନେ କ'ଣ ହେଲେ? ଭୋଜନ ପାନ କଲେ ଓ ଈଶ୍ୱରଙ୍କ ବିରୁଦ୍ଧାଚରଣ କଲେ। ହାଲେଲୁୟା। ଆଉ କ'ଣ ହେଲା ନା ଲେଖାଯାଏ ସାମସନ୍ ମାନେ ମହୁକୁ ଖାଇଲେ କେଉଁଠୁ? ମଲା ଗୋଟେ ମଢ଼ ଭିତରୁ ଖାଇଲେ କାଢ଼ିକି। ହାଲେଲୁୟା। ତାଙ୍କ ଖରାପ ଲାଗିଲାନି। କେଉଁ ସ୍ଥାନରୁ ସେ ମହୁ କାଢ଼ି ଖାଉଛନ୍ତି ଦେଖନ୍ତୁ। ମାନେ ଯେତେବେଳେ ଆପଣଙ୍କ ଡିଜାୟାର, ଆପଣଙ୍କ ଅଭିଳାଷା ସେ ସମୟରେ ଯେତେବେଳେ ଆପଣ ସେଇ ସ୍ତରକୁ ଯିବେ, ଆପଣଙ୍କ ଅଭିଳାଷା କ'ଣ କରିବ? ଆପଣଙ୍କ ଶରୀର ଉପରେ କର୍ତ୍ତୃତ୍ୱ କରିବ। ହାଲେଲୁୟା। ଆଉ ସେଇ ସମୟରେ ସେ ଶରୀରକୁ ବଶରେ ଆଣିବା ପାଇଁ ପାଉଲ କହୁଛନ୍ତି, ମୁଁ କଷ୍ଟରେ ମୋ ଶରୀରକୁ ବଶୀଭୂତ କରୁଛି। ହାଲେଲୁୟା। ମୁଁ ଦୌଡ଼ୁଅଛି ବିନା ଲକ୍ଷ୍ୟରେ ନୁହଁ। ଆଉ ସେ କଷ୍ଟରେ ବଶୀଭୂତ କେମିତି କରୁଛନ୍ତି? ଯେମିତି ତାଙ୍କ ଶରୀର ଗୋଟେ ଜନ୍ତୁ, ଗୋଟେ ଗାଈକୁ ଯେମିତି ବାଡ଼େଇ ବାଡ଼େଇ ଅଡ଼େଇ ଅଡ଼େଇ ନେଉଛନ୍ତି, ସେ ବାଡ଼େଇବା ହେଉଛି କ'ଣ ନା ଉପବାସ। ହାଲେଲୁୟା। ଆପଣ ଉପବାସ କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ପ୍ରଭୁ ଆପଣଙ୍କୁ ପୁନର୍ବାର ସେଇ ସ୍ତରକୁ ଆଣିଦେବେ। Praise the Lord. ଆଜି ପ୍ରଭୁ ଏ ସ୍ଥାନରେ କହୁଛନ୍ତି, don't forsake God.
ଆପଣଙ୍କୁ ସେଇ ସ୍ତରକୁ ପ୍ରଭୁ ନେବାକୁ ଯାଉଛନ୍ତି। ସେଥିପାଇଁ ଆମେମାନେ କ'ଣ କରିବା ନା, ଆମମାନେ ନିଜକୁ ସେଇ ସ୍ତରରେ ରଖିବା ପାଇଁ ଆମମାନଙ୍କୁ ସେଇ ପ୍ରଚୁର ଫସଲ ସମୟରେ ଉପବାସ କରିବାକୁ ପଡ଼ିବ। Praise the Lord. ଅସ୍ଥାୟୀ ଧନ ଉପରେ ଆଟାଚମେଣ୍ଟ ନ ରଖି ଈଶ୍ୱରଙ୍କ ଉପରେ ଭରସା ରଖିବାକୁ ପଡ଼ିବ। କାରଣ ଈଶ୍ୱରଙ୍କ ରାଜ୍ୟ କ'ଣ? ଭୋଜନ ପାନର ନୁହଁ। ଲେଖାଯାଏ ସେ ରୋମୀୟ ତାର 14ର 17ରେ କ'ଣ ଲେଖାଯାଏ ପଢ଼ିବେ। ରୋମୀୟ ତାର 14ର 17 ପଢ଼ନ୍ତୁ।
କାରଣ ଈଶ୍ୱରଙ୍କ ରାଜ୍ୟ
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହଁ, କିନ୍ତୁ ଧାର୍ମିକତା, ଶାନ୍ତି
ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ
କିନ୍ତୁ ପବିତ୍ର ଆତ୍ମାଙ୍କ ଠାରେ Praise the Lord.
ଆନନ୍ଦ ଅଟେ। Praise the Lord.
ଈଶ୍ୱରଙ୍କ ରାଜ୍ୟ କ'ଣ? ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ରାଜ୍ୟ କ'ଣ? ଧାର୍ମିକ ଜୀବନ କାଟିବା। Praise the Lord. ମୁଁ ସକାଳୁ ଉଠିକି ପ୍ରାର୍ଥନା କରି, ପ୍ରଭୁ, ଆଜି ଦିନ ମୁଁ ପ୍ରାର୍ଥନା କରୁଛି, ତୁମେ ମୋତେ ପବିତ୍ର ଜୀବନ କାଟିବାକୁ ସାହାଯ୍ୟ କର। ମୋର ଚିନ୍ତାଧାରାରେ ମୁଁ ପାପ ନ କରେ, ମୋର କଥାବାର୍ତ୍ତାରେ ମୁଁ କାହାକୁ ଖରାପ ନ କରେ, ମୋର ହୃଦୟରେ ମୁଁ କିଛି ଖରାପ ବିଷୟ ନ କରେ। ଆଜି ଦିନ ପ୍ରଭୁ ମୁଁ ତୁମକୁ ସନ୍ତୁଷ୍ଟ କରେ, ତୁମ ବିରୁଦ୍ଧରେ କାହାକୁ କିଛି ନ କରେ। ହାଲେଲୁୟା। ଏ ପ୍ରକାର ଗୋଟେ କମିଟମେଣ୍ଟ କରିକି ଆରମ୍ଭ କରିବାକୁ ପଡ଼ିବ। ଦିନ ସନ୍ଧ୍ୟା ହେଇଗଲା, ପ୍ରଭୁ ଧନ୍ୟବାଦ, ଆଜି ଦିନ ମୁଁ ଜିତିଲି। ହାଲେଲୁୟା। ଗୋଟେ ପବିତ୍ର ଜୀବନ ମାନେ walking with God, a life ମାନେ ଟୁ ପ୍ଲିଜ୍ ଗଡ୍। ମାନେ ମୁଁ ଗୋଟେ ସମର୍ପିତ ହୃଦୟ କରିଛି, ଆଜି ଦିନ ମୁଁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବି। ଆଜି ଦିନ ପ୍ରଭୁ ସନ୍ଧ୍ୟାବେଳେ ଠିକ୍ ରାତିରେ ଶୋଇଲା ବେଳେ କହିବେ, "ଗୁଡ୍ ବୟ।" ହାଲେଲୁୟା। ମୋତେ ପ୍ରଭୁ କହିବେ, ମୁଁ ତୋ ଉପରେ ସନ୍ତୁଷ୍ଟ। ହାଲେଲୁୟା। ଆଜି ମୋର ମନର କଳ୍ପନାରେ, ମୋର ହୃଦୟର କଳ୍ପନା, ଇଚ୍ଛାରେ, ମୋର କଥାବାର୍ତ୍ତାରେ କି ମୋ ଆଚରଣ ଦ୍ୱାରା ମୁଁ ପ୍ରଭୁଙ୍କୁ ଆଜି ଅଗୌରବ ଦେଇନି। Praise the Lord. ଯେତେବେଳେ ଏଇ ପ୍ରକାର ଆଟିଚ୍ୟୁଡ଼ ରହିବ, ପ୍ରଭୁ ଦେଖୁଛନ୍ତି ଉପରୁ ଥାଇକି। ହାଲେଲୁୟା। ପ୍ରଭୁ ଆସ୍ତେ ଆସ୍ତେ ଆପଣଙ୍କୁ ଗୋଟେ ଆକାର ଦେବା ଆରମ୍ଭ କରିବେ। Praise the Lord. ଈଶ୍ୱରଙ୍କ ରାଜ୍ୟ ହେଉଛି କ'ଣ? ଧାର୍ମିକତା, ଗୋଟେ ଧାର୍ମିକ ଜୀବନ, ଶାନ୍ତି। Praise the Lord. ଆପଣଙ୍କ ହୃଦୟରେ ସେ ଶାନ୍ତି ରହିବା ଦରକାର। ଆପଣଙ୍କର ଶାନ୍ତିର ଆଧାର ବ୍ୟାଙ୍କରେ କେତେ ଟଙ୍କା ଅଛି, କେତେ କେଉଁ ପୋଜିସନରେ ମୁଁ ଅଛି, ଆପଣ କେତେ ଗାଡ଼ି ଘୋଡ଼ା କରିଛନ୍ତି କି କେତେ ଲୋକ ଆପଣଙ୍କୁ ସମ୍ମାନ କରୁଛନ୍ତି, ତା ଉପରେ ନିର୍ଭର କରୁନି, ଆଧାର କରନ୍ତୁନି। ହାଲେଲୁୟା। ଆପଣଙ୍କର ଶାନ୍ତି ଈଶ୍ୱରଙ୍କ ସହିତ ସମ୍ପର୍କ ଉପରେ ଆଧାରିତ ହଉ। Hallelujah. Your security should be based on your relationship with God. ନା କି ମୋର ବ୍ୟାଙ୍କ ବାଲାନ୍ସ କେତେ ଅଛି, ସେଥିପାଇଁ ମୁଁ ସୁରକ୍ଷିତ ଅନୁଭବ କରୁଛି, ନାଇଁ ମୁଁ ଠିକ୍ ଅଛି ନା, ଆଉ ବ୍ୟାଙ୍କ ବାଲାନ୍ସ ଜିରୋ ହେଇଗଲେ ମୁଁ ଅସ୍ଥିର ହେଇଯାଉଛି, ନା ନା ନା, ସେଥିପାଇଁ ନାହିଁ। ମୁଁ ଅସ୍ଥିର ହେବିନି। କାହିଁକି? ମୋ ବ୍ୟାଙ୍କ ବାଲାନ୍ସ ଜିରୋ ଥାଉ କି କୋଟିଏ ଟଙ୍କା ଥାଉ କି 10 କୋଟି ଟଙ୍କା ଥାଉ, ମୋ ସମ୍ପର୍କ ଯଦି ପ୍ରଭୁଙ୍କ ସହିତ ଠିକ୍ ଅଛି, ପ୍ରଭୁ ତିଆରି କରିଦେବେ। ହାଲେଲୁୟା, ହାଲେଲୁୟା। ପରିସ୍ଥିତିକୁ ବଦଳାଇ ଦେବେ। ହାଲେଲୁୟା। ଆଜି ସେଇ ଶାନ୍ତି ଆମମାନଙ୍କ ଭିତରେ, ଆଉ କ'ଣ? ପବିତ୍ର ଆତ୍ମାର ଆନନ୍ଦ। ମୋ ଭିତରେ ଗୋଟେ ଆନନ୍ଦ ରହୁ। Praise the Lord. ସେଇ ପବିତ୍ର ଆତ୍ମା ମୋ ଉପରେ ଖୁସି ଅଛନ୍ତି, ମୁଁ ଜାଣିପାରିବି। ମୁଁ ଭୁଲ କଲେ ସେ ପବିତ୍ର ଆତ୍ମା ମୋତେ ଗଞ୍ଜଣା ଦେଉଛନ୍ତି, ନାଇଁ ତୁ ଭୁଲ କରିଛୁ, ମୁଁ ଏଇ କଥା କରନି, କିନ୍ତୁ ମୁଁ କଥା କହିଦେଉଛି, ଏ ବାଟେ ଜାନି ଏ କଥା କରିଦେଉଛି। ମୋ ଭିତରେ ସେ ପବିତ୍ର ଆତ୍ମାଙ୍କର ଆନନ୍ଦ ଅଛି ତ? ଯଦି ନାହିଁ, ତାମାନେ ଭୁଲ କରୁଛି, ପବିତ୍ର ଆତ୍ମାକୁ ଦୁଃଖ ଦେଉଛି। ହାଲେଲୁୟା। ଆଜି ପବିତ୍ର ଆତ୍ମା ଆସ୍ତେ ଆସ୍ତେ ଆଉ କଥା କହିବା ବନ୍ଦ କରିଦେବେ, ଆପଣ ଏବେ ନିଜ ଇଚ୍ଛାରେ ହିଁ ଶୁଣିବେ। ହାଲେଲୁୟା। ଆଜି ପ୍ରଭୁ ଗୋଟେ କଥା କହୁଛନ୍ତି, ଆଜି ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବା। ଆଉ ଗୋଟେ ଶେଷ ପଦ ପଢ଼ି ଶେଷ କରିବି, ତାହା ହେଉଛି ଯାକୁବ ପୁସ୍ତକ ତାର 2ର 5। ହେ ମୋର ପ୍ରିୟ ଭାଇମାନେ, ଶୁଣ, ଈଶ୍ୱର କ'ଣ ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ ପୁଣି ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ସେଥିରେ ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି? ହାଲେଲୁୟା। ଗୋଟେ ହେଉଛି କ'ଣ? ବିଶ୍ୱାସ ରୂପ ଧନରେ ଧନୀ। Praise the Lord. ଆଜି ଯେତେ ଲୋକ ଆମେ ପରିତ୍ରାଣ ପାଇଛୁ, ଆମ ବ୍ୟାଙ୍କରେ କେତେ ଟଙ୍କା ଅଛି ନା ନାହିଁ, ଧନୀ ଥାଉ କି ନଥାଉ, କିନ୍ତୁ ଆମମାନଙ୍କୁ ପ୍ରଭୁ ଗୋଟେ ପ୍ରୋଭିଜନାଲ ଫେଥ୍ ଦେଇଛନ୍ତି, ବିଶ୍ୱାସ ରୂପ ଧନ। ହାଲେଲୁୟା। ଆମମାନଙ୍କ ସମସ୍ତଙ୍କ ପାଖରେ ଗୋଟେ କରେନ୍ସି ଅଛି, faith currency. Praise the Lord. ଆଉ ସେ କରେନ୍ସିକୁ ପ୍ରଭୁ ଚାହାନ୍ତି ଆମେ ତାକୁ ବଢ଼େଇବା, ଆଉ କ'ଣ ତାକୁ ବ୍ୟବହାର କରିବା। Praise the Lord. କେମିତି ବ୍ୟବହାର କରିବା? ଦେଖନ୍ତୁ, ଆପଣଙ୍କ ଯଦି ପଇସା ହେଇଯିବ, ଆପଣ ଗୋଟେ ସେକେଣ୍ଡ ବି ଭାବିବେନି କ'ଣ କରିବେ, ସାଙ୍ଗେ ସାଙ୍ଗେ ଯାଇ ଡକ୍ଟର ପାଖକୁ ପଳେଇବେ। କିନ୍ତୁ ସେଇଭଳି ସମୟରେ ପ୍ରାର୍ଥନା କରିପାରିବେ କି, ପ୍ରଭୁ ମୋତେ ତୁମେ ଗାଇଡ଼ କର, ପ୍ରଭୁ କ'ଣ କରିବା ଦରକାର? ପଇସା ଅଛି, ଏଇଟା ନିଅ, ସେଟା ନିଅ, ଠିକ୍ କରିଦିଅ। ନା, ସେମିତି ନାହିଁ। ମୁଁ ବସିବି, ମୋ ପାଖରେ ପଇସା ବି ଥାଉ, କିନ୍ତୁ ବିଶ୍ୱାସ ରୂପ ଧନରେ ପ୍ରଭୁଙ୍କ ଉପରେ ନିର୍ଭର କରିବି। ହାଲେଲୁୟା। ପ୍ରଭୁ ମୋତେ ତୁମେ ଗାଇଡ଼ କର, ମୁଁ କ'ଣ ଏ ଡକ୍ଟର ପାଖକୁ ଯିବି ନା ପାଇଁ ଅପେକ୍ଷା କରିବି? ମାନେ ଆମକୁ ଅଧିକରୁ ଅଧିକ ନିଜର ବିଶ୍ୱାସକୁ ଏକ୍ସରସାଇଜ କରିବାକୁ ପଡ଼ିବ, ନା କି ପଇସାକୁ ଖର୍ଚ୍ଚ କରିବାକୁ ପଡ଼ିବ। ହାଲେଲୁୟା। ଆମର ଯଦି ଅଭ୍ୟାସ ହେଇଯିବ ପଇସା ଖର୍ଚ୍ଚ କରିବାକୁ, ଗୋଟେ ଏମିତି ସମୟ ଆସିବ, ଅସ୍ଥାୟୀ ଧନ, କାଲି ସକାଳେ ଆପଣଙ୍କ ଆକାଉଣ୍ଟ ଜିରୋ ହେଇଯିବ। ଆପଣ ସେତେବେଳେ ପୁଣି ଆଉ ଥରେ, ଆଉ କିଛି ବାଟ ନାହିଁ, ଏବେ ପୁଣି ଆଣ୍ଠେଇବେ ବାଧ୍ୟ ହେଇକି। ପ୍ରଭୁ କହୁଛନ୍ତି, ସେଇ ସମୟରେ ବି ତୁ ମୋ ଉପରେ ସେମିତି ଯେମିତି ପଇସା ନଥିଲା ଭଳିଆ ବିଶ୍ୱାସ କର। Praise the Lord. ଆଉ ସେତେବେଳେ ଆପଣଙ୍କ ବିଶ୍ୱାସ ବଢ଼ିବ। ଆପଣ ବିଶ୍ୱାସରେ ପାଣିରେ ପାଦ ରଖିବାର ସାହସ ପାଇବେ। ଆପଣ ଡଙ୍ଗାରୁ ଓହ୍ଲାଇବାର ସାହସ ପାଇବେ ସେ ସମୁଦ୍ର ଭିତରେ। ହାଲେଲୁୟା। ପ୍ରଭୁଙ୍କୁ ଦେଖି ଦେଖି ଚାଲିକି ତାଙ୍କ ପାଖକୁ ମଧ୍ୟ ଯାଇପାରିବେ। ହାଲେଲୁୟା। ଆଉ ଗୋଟେ ବିଷୟ ମନେ ରଖନ୍ତୁ, ଆପଣ ଯଦି ବିଶ୍ୱାସରେ ଚାଲିବା ଆରମ୍ଭ କରିଛନ୍ତି, ଯଦି ବି ରାସ୍ତାରେ ବୁଡ଼ିଯିବେ, ଆପଣଙ୍କୁ ପ୍ରଭୁ ବୁଡ଼ିବାକୁ ଦେବେନି, ହାତ ଧରିକି ଉଠେଇଦେବେ। Praise the Lord. ଆଜି ଏ ପରିବାର ପାଇଁ ଏ ସମସ୍ତ ବାକ୍ୟ ମୋର ହୃଦୟରେ ପ୍ରଭୁ ଦେଲେ। ଆମ ବିଶ୍ୱାସ କରେ, ଆମେ ଯେତେ ଜଣ ଏ ସ୍ଥାନରେ ଅଛୁ, ସମସ୍ତଙ୍କ ଜୀବନରେ ପ୍ରଭୁ ଗୋଟେ ପ୍ରଚୁର ଫସଲର ସମୟ ଆଣୁଛନ୍ତି। କିନ୍ତୁ ସେଇ ସମୟରେ ଆମେ ଉପବାସ କରିବା। Praise the Lord. ପ୍ରଭୁ ଏଇ ବାକ୍ୟକୁ ଦେଇ ଆଶୀର୍ବାଦ କରନ୍ତୁ।